ଆଉ ଦୁଇଟା ଆଇଟମ୍ ଆମେ କ'ଣ ଜାଣିନୁ।
ଖଟା ଖଟା ଲାଗୁଛି।
ହଁ।
ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମନିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡସ୍କି ମନିକାକୁ। ତ ଇଏ ହେଉଛି ମୋ କଜିନ୍, ମାନେ ମୋ ମାମୁଁଙ୍କ ଝିଅ, ଯାହାକୁ ମୁଁ କାମରେ ଲଗେଇ ଦେଇଛି ଆଇରନ୍ କାମରେ, କାହିଁକିନା ନେକ୍ସଟ ଡେ ଆମର ଏକ୍ଜାମ୍ ପାଇଁ ଆନ୍ଧ୍ରା ଯିବାର ଅଛି। ତ ପିଲାଟାକୁ ମୁଁ ବହୁତ କାମରେ ଲଗେଇ ଦେଇଛି। Thank you. Packing ସାରିକି ନେକ୍ସଟ ଡେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଆମ ଟ୍ରେନ୍ ଅଛି ଏବେ 3ଟାରେ। ତ ଆମେ ରୂପା ଆଉ ମୁଁ ଷ୍ଟେସନକୁ ଏବେ ଯାଉଛୁ।
ଦିଦି।
ଷ୍ଟେସନରେ ଆମେ ସମସ୍ତେ ପହଞ୍ଚିକି ଗପସପ ଚଲେଇବା ଭିତରେ ଅଲରେଡ଼ି ଆଉ 4 ମିନିଟ୍ ଥିଲା, ଆମେ ଟ୍ରେନ୍ରେ ବସିଲୁ। ବଟ୍ ଆମେ ୱାନ୍ ଆୱାର ପୂର୍ବରୁ ଯାଇକି ପହଞ୍ଚି ଯାଇଥିଲୁ। ଅଲରେଡ଼ି ଆମ ଟ୍ରେନ ପଳେଇ ମାନେ ଛାଡ଼ି ହିଁ ଦେଇଥାନ୍ତା।
Good evening. ତ ଆଜି ଆମେ ବାହାରୁଛୁ ଆନ୍ଧ୍ରା ପାଇଁ। ଅଲରେଡ଼ି ଗୋଟେ ଟ୍ରେନ୍ ଓହ୍ଲେଇ ସାରିଲୁଣି, ଯେଉଁଟା ଥିଲା ଭୁବନେଶ୍ୱରରୁ ବିଶାଖାପଟନମ୍। ଏବେ ଆଉ ଗୋଟେ ଟ୍ରେନ୍ ଅଛି ବିଶାଖାପଟନମରୁ ଅଙ୍ଗୋଲ। ତ ଭ୍ଲଗ୍ ଏବେ ଲେଟ୍ରେ ଷ୍ଟାର୍ଟ କରୁଛି, ବ୍ୟାଟେରୀ ଡାଉନ୍ ହେଇଯାଇଥିଲା। ତ ବହୁତ ଟାୟାର୍ଡ଼ ଲାଗିଲାଣି। ଅଲରେଡ଼ି 7 ଘଣ୍ଟା 8 ଘଣ୍ଟା ବସିକି ଆସିଲା ବେଳକୁ। ପୁଣି ଏବେ ବସିକି ଯିବୁ। କାଲି ପହଞ୍ଚିଲା ବେଳକୁ ସକାଳ 8ଟା। ତ ରହୁଛି, ଆଗକୁ କ'ଣ ହେଉଛି। ଆମ ଡିନର ଚପାତି ଆଉ ଦୁଇଟା ଆଇଟମ୍ ଆମେ କ'ଣ ଜାଣିନୁ।
ଖଟା ଖଟା ଲାଗୁଛି।
ହଁ, ଖଟା ଆମ୍ବିଳା ଆଇଟମ୍। ନା। ଚର୍ଚ୍ଚ କଣ ଫଙ୍କସନ୍ ହଉଥିବ।
ଫିଗି ଫିଗି ଶଙ୍ଖ ବି ଶୁଣିନି, ନହେଲେ ଅଲଗା କିଛି ଭାବିଥାନ୍ତା।
ଏବେ ଆମେ ଓହ୍ଲେଇକି ଏବେ ଆମେ ଯାଉଛୁ ଆମ ଲଜ୍କୁ, ଯେଉଁଟାକି ଆମ ଷ୍ଟେସନ ଠାରୁ ଅଲମୋଷ୍ଟ 2 ଆୱାରର ବାଟ। ତ ନେକ୍ସଟ ଆମେ ପହଞ୍ଚି ସାରିଲୁଣି। ପହଞ୍ଚି ସାରିକି ଫ୍ରେଶ୍ ହେଇକି ଏବେ ଆସିଛୁ ଏ ପାଖରେ, ଆମ ରୁମ୍ ପାଖରେ ଗୋଟେ ଚର୍ଚ୍ଚ ଅଛି, ସେଠିକି ବୁଲିବାକୁ।
ମୋ ଦେହ ସହିବନି।
ଆମେ ପହଞ୍ଚିବାର ଗୋଟେ ଦିନ ପରେ ହିଁ ଆମର ଗୋଟେ ସାଙ୍ଗ ଚନ୍ଦନ, ତାର ବାର୍ଥଡେ ଥିଲା। ତ ବହୁତ ସାରା ମାଡ଼ ଖାଇଛି ସେ।
ସବୁବେଳେ ଆଗରେ ପଳାଉଛନ୍ତି। ଆସିଲେ ତ ଆମର
ହାଇ ଏଭ୍ରିୱାନ୍। ତ ଏବେ ଆମେ ବାହାରି ଯାଉଛୁ ଲଞ୍ଚ କରିବା ପାଇଁ। ବଟ୍ ରେଷ୍ଟୁରାଣ୍ଟରେ ପହଞ୍ଚିଲା ବେଳକୁ ସେଠି ପୁରା ଜାମ୍। ଆମେ ୱାନ୍ ଆୱାର ପାଖାପାଖି ୱେଟ୍ କଲୁ ସେଠି।
ଚନ୍ଦନର ଦେବୀ ସେ ଆମକୁ ଖାଇବାକୁ ଦଉଛୁ ବୋଲି।
ଖାଲି ଏତେ ମାଡ଼ ଖାଇସାରିବା ପରେ ଚନ୍ଦନ ଆମକୁ ଖାଇବାକୁ ଦେଉଛି, ମାନେ ତା ବାର୍ଥଡେ ଟ୍ରିଟ୍ଟା ଦେଉଛି।
के बाद कुछ मीठा हो जाए। ପେଟ ଫୁଲ୍ କରି ଖାଇସାରି ଆସିବା ପରେ ଏବେ ଆମର ଷ୍ଟାର୍ଟ ହେଲା ଆଇସ୍କ୍ରିମ୍ ପାର୍ଟି। ତ ଏବେ ସମସ୍ତେ ଆମେ ଆଇସ୍କ୍ରିମ୍ ଖାଉଛୁ। ଖାଇ ପିଇ ସାରିକି ସମସ୍ତେ ଟିକେ ହିରୋଇନ୍ ହେଇଗଲୁ ଆମେ। ତ ନେକ୍ସଟ 2 ଦିନ ହିଁ ନେକ୍ସଟ ଆମେ ଏକ୍ଜାମ୍ ସରିବା ପରେ 2-4 ଦିନ ପରେ ଆମେ ଲାଷ୍ଟ ଦିନ ଫେରିବା ଫେରିବା ଆମେ ଯାଇଥିଲୁ ଡିନର୍ ପାଇଁ। ସେଠି ଜଣେ ଆମେ ଓଡ଼ିଆ ଦିଦିଙ୍କୁ ଜଣେ ବି ଦେଖା କଲୁ। ବହୁତ କ୍ୟୁଟ୍ ଦିଦିଟେ, ତାଙ୍କ କଥାବାର୍ତ୍ତା ବି ବହୁତ ବଢ଼ିଆ ଲାଗିଲା। ଖାଇ ପିଇକି ଆସିକି ପୁଣି ପ୍ୟାକିଂରେ ଲାଗିଗଲୁ ଆମେମାନେ ସମସ୍ତେ। ଯାହା ବି ଟାଇମ୍ ମିଳିଲା ଭ୍ଲଗ୍ କରିବାକୁ, କ୍ୟାପଚର୍ କରିବାକୁ କରିଛି। ହୋପ୍ କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।